ବାପା ବୁନିଆରେ ମୁକୁଟା କାମ କରୁନଥିଲି। କି ଅଫିସର ହେଇଛି କି?
ରାଜଧାନୀର ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରି ରଖିଛନ୍ତି ପାଚିକା ଏବଂ ଆଜି ଆନ୍ଦୋଳନର ଚତୁର୍ଥ ଦିନ ଜାରି ରହିଥିବା ବେଳେ ଏହି ଚତୁର୍ଥ ଦିନ ଆନ୍ଦୋଳନରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଆଡ଼ିକୁ ଅଗ୍ରସର ହୋଇଛନ୍ତି ପାଚିକାମାନେ, ଯେଉଁଠିକି ସାମାନ୍ୟ ଠେଲାପେଲା ସାଙ୍ଗକୁ ଧସ୍ତାଧସ୍ତି ହୋଇଛି ପୋଲିସ ସାଙ୍ଗରେ। ବଡ଼ କଥା ହେଉଛି ଯେ 4 ଦିନ ହେବ ଏହି ସ୍ଥାନରେ ବସି ରହିଥିଲେ ସୁଦ୍ଧା ଦାବି ପୂରଣ ନ ହେଉଥିବା ଅଭିଯୋଗ କରି ଏ ଆନ୍ଦୋଳନ ଏବଂ ଏଇ ଉଗ୍ର ରୂପ ନେଇଛନ୍ତି ପାଚିକାମାନେ। ଯେଉଁଠି ପାଚିକାମାନେ କେବଳ ରୋଷେଇ କାର୍ଯ୍ୟରେ ଆଗରୁ ନିୟୋଜିତ ରହୁଥିଲେ, ଆଜି ସେଇ କ୍ଷେତ୍ରରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କାରଣ ତାଙ୍କର ନ୍ୟାଯ୍ୟ ଦାବି ପାଇଁ। ଦାବି ପୂରଣ ନ ହେଲେ ଏ ସ୍ଥାନ ଛାଡ଼ିବେନି କିମ୍ବା ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ନ ମିଳିଲେ ଏଭଳି ଆନ୍ଦୋଳନ ଜାରି ରହିବ, ଯାହା ସେମାନେ ସିଧାସଳଖ ଖୋଲାଖୋଲି ଚେତାବନୀ ଦେଉଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। କିଛି ପାଚିକା ଏଠାରେ ଆମ ସହିତ ଉପସ୍ଥିତ ରହିଛନ୍ତି। 4 ଦିନ ହେଇଗଲାଣି ଆନ୍ଦୋଳନ, କିନ୍ତୁ ଆଜି ଆପଣ ଧସ୍ତାଧସ୍ତି ପର୍ଯ୍ୟନ୍ତ ପଳେଇଲେ ମୁଖ୍ୟମନ୍ତ୍ରୀ ବାସଭବନ।
ମୁଁ ନମସ୍କାର। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ରାଜ୍ୟ ମହାସଂଘର ସମ୍ପାଦକ ସଞ୍ଜୟ ବିଶ୍ୱାଳ, ମୁଁ ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆମେ ଆଜି ଘରୁ 4 5 ଦିନ ହେଲା ବାହାରି ଆସିଲୁଣି। 4 ଦିନ ହେଲା ଏଇ ରାଜଦାଣ୍ଡରେ ବସିଛୁ। ସେ ଆମକୁ ଡିସେମ୍ବର ମାସରେ ପ୍ରତିଶ୍ରୁତି ଦେଇଥିଲେ, ତୁମେମାନେ ବାହାରି ଯାଅ, ଆମେ ତମ ଦୁଃଖ ନୂଆ ବର୍ଷ ନୂଆ ଖୁସି ଦେବୁ। ଆମେ ସରକାରକୁ ହାତ ଯୋଡ଼ି ହୁଳହୁଳି ଶବ୍ଦରେ ରାଜରାସ୍ତା ଛାଡ଼ିଦେଲୁ। ଯାହା ହଉ, ସରକାର ଆମ ଦୁଃଖ ଟିକେ, ଏ ପାଚିକା ମା ମାନଙ୍କ ଦୁଃଖ ଟିକେ ବୁଝିବେ। ଜାନୁଆରୀ ଗଲା ଆଜ୍ଞା, ଫେବୃଆରୀ ଗଲା, ମାର୍ଚ୍ଚ ମାସରେ ଆମେ ହେଲୁ କଣ ପାଇଁ ଦରମା? ତାପରେ 3 ମାସର ଦରମା ବନ୍ଦ କରୁଛନ୍ତି। ଆମର ଦୈନିକ ମଜୁରୀ 365 ଦିନ ରହୁଛି 30,000 ଟଙ୍କା। 30,000 ଟଙ୍କା ଭାଗ କରିଦେଲେ ଦୈନିକ ମଜୁରୀ 80 ଟଙ୍କା ଆଜ୍ଞା ପଡୁଛି। ସେଇ 80 ଟଙ୍କା ଦେଇପାରୁନାହାନ୍ତି। ଏତେ କଷ୍ଟ ହଉଛି, ଏତେ ରାଜକୋଷରେ ଏତେ ଖର୍ଚ୍ଚ ହଉଛି, ରଙ୍ଗ ବୋଳା ହଉଛି, କାମ ହଉଛି, ପୋଲ ହଉଛି, ହଉ ଆମେ ମନା କରୁନୁ, ସରକାର ଉନ୍ନତି କରନ୍ତୁ, ସେଥିପ୍ରତି ଆମେ ଖୁସି ମାନ। ଏଇ ଜଣେ ମା କରୁଛି 3000, 3000, 3 ମାସର 9,000 ଟଙ୍କା ବନ୍ଦ କଲେ 1,09,000 ମହିଳା ପାଚିକା ଅଛନ୍ତି, ତାଙ୍କ ଦରମା ଆଜ୍ଞା କୁଆଡ଼େ ଗଲା? ପାଚିକା ମାନଙ୍କ ଦରମା କଣ ନାହିଁ? ଆଉ ସବୁବେଳେ ପଇସା ବାହାରୁଛି ଆଜ୍ଞା। ତେଣୁ ମୁଁ ସରକାରଙ୍କୁ ହାତୋଡ଼ି ନିବେଦନ କରୁଛି, ଅନୁରୋଧ କରୁଛି, ଠିକ 5 ମିନିଟ୍ ପାଇଁ ଆସିକି ମାଙ୍କ ଦୁଃଖ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା। କହିବାକୁ ଦୁଃଖ ଲାଗୁଛି। ମୁଁ ବି ଜଣେ ନାରୀ, 3-4 ଜଣ ମାଙ୍କର ତାଙ୍କ ସ୍ୱାମୀ ମରି ଯାଇଛନ୍ତି ଆଜ୍ଞା। ଆଜି ସେଠାରେ ଖବର, ତାଙ୍କ ସ୍ୱାମୀ ମରିଯାଇଛନ୍ତି, ଆମେ ତାଙ୍କୁ ଖବର ଦେଇନୁ। ସେ ଘରକୁ ତ ଯିବ, ତା ହାତରୁ ଶଙ୍ଖା ମୁଣ୍ଡ ସିନ୍ଦୁର ଲିଭିଯିବ। ସେ ମାଟିର ଅବସ୍ଥା କଣ କରିବ ହବ କୁହନ୍ତୁ ନା ଆଜ୍ଞା। କାହା ପାଇଁ ତାଙ୍କ ସ୍ୱାମୀ ଆଜି ଗଲା? କାହା ପାଇଁ ତା ଭାଇ ଆଜି ଗଲା?
ସରକାର ଦାବି ଶୁଣିବେ, ସରକାର ଦାବି ଶୁଣିବେ ବୋଲି ଆପଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼ିକୁ ଘେରାଉ କରିବାକୁ ଯିବେ, ଅଗ୍ରସର ହେବେ, ଠେଲାପେଲା କରିବେ, ଧସ୍ତାଧସ୍ତି କରିବେ?
ପେଟର ଭୋକ, ଆଖିର ଲୁହ। ନାରୀ ଯେତେବେଳେ ନାରାୟଣୀ ହବ, ସେ କଣ କରିପାରିବେ ଆଜ୍ଞା କୁହନ୍ତୁ? ଆପଣ ଯଦି ଆମ ଜାଗାରେ ଥାନ୍ତେ କଣ କରିପାରନ୍ତେ କୁହନ୍ତୁ ଆଜ୍ଞା?
ଆଇନ ଶୃଙ୍ଖଳା ହାତକୁ ନଉଛନ୍ତି ଆପଣମାନେ।
କଣ ଆଇନ ଶୃଙ୍ଖଳା? ସିଏ ତ ନିଜେ ପ୍ରତିଶ୍ରୁତି ଦେଇକି, ନିଜେ ମାନ୍ୟବର ସରକାର କି ପ୍ରତିଶ୍ରୁତି ଦେଇକି ଆମ ଦୁଃଖ ବୁଝିଲେନି। ସିଏ ନିଜେ କହିବା କଥା ରଖିଛନ୍ତି ନା ଆଜ୍ଞା। ଆମେ ତାଙ୍କୁ ସମ୍ମାନ ଦଉଛୁ ଆଜ୍ଞା। ଆମେ ମା ପୁଅକୁ ସମ୍ମାନ ଦଉଛୁ, ଆମେ ତାଙ୍କୁ ଅଖାତିର କରୁନୁ ଆଜ୍ଞା।
5 ଦିନ ହେଲା ସମ୍ମାନ ଦେଇଛୁ।
କୁହନ୍ତୁ, କୁହନ୍ତୁ।
ଆମେ 5 ଦିନ ହେଲା ତାଙ୍କୁ ସମ୍ମାନ ଦେଇଛୁ, କୁଟା କାମୁଡିକି ପଡିଛୁ, ଶରଣ ପଶିଛୁ, ଆଉ ଏବେ ତାଙ୍କ ଉପରେ ଆମେ ବଦଲା ନବୁ। ଯୋଉ ମା ୟା ହାତର ଚଟୁ ଖୁସୁଣି ଧରିକି ଶହ ଶହ ଛୁଆଙ୍କୁ ରୋଷେଇ କରିକି ଦେଇପାରେ, ସିଏ ମା ଆଜି ଖଡ୍ଗ ହାତ ହେଇକି ତା ପାଖକୁ ଯାଇ ତା ଗାଲର ଚଟକାଣି ଲଗେଇ ଦେଇପାରିବ।
ଆଇନକୁ ହାତକୁ ନଉଛନ୍ତି।
ନେଇଯାଉ, ଆମକୁ ଥାନାରେ ରଖିବ, ହାଜତରେ ରଖିବ, ରଖ। ଏମିତି ପେଟ ଭୋକ ଉପାସରେ ମରୁଛୁ, ତା ଭିତରେ ଯାଇକି ତା ଥାନା ଭିତରେ ରହିକି ପାଣିଆ ଡାଲି ରୁଟି ଖାଇକି ରହିଯିବୁ ଆମେ, ସେଥିରେ ଶାନ୍ତି ପାଇବୁ। କିନ୍ତୁ ଆମେ ବିନା ସ୍ୱୀକୃତି, ବିନା ପ୍ରତିଶ୍ରୁତିରେ ଆମେ କେବେ ଘରକୁ ଫେରିବୁ ନାହିଁ। ଆମର ଏଇଟା ତା ପାଖର ସଂକଳ୍ପ।
ଏ ପର୍ଯ୍ୟନ୍ତ ଦେଖା କରିବାକୁ କେହି ଆସିନାହାନ୍ତି?
ନା, କାଲି କହିଲେ ଯେ ଆମେ 10ଟା ସୁଦ୍ଧା ଆସିବୁ, କିନ୍ତୁ ଟୋଟାଲ ଏପର୍ଯ୍ୟନ୍ତ ଆସିଲେନି।
ଇଏ ହେଉଛି ପାଚିକା ମାନଙ୍କର ଆନ୍ଦୋଳନ, ଯୋଉଠି କିଛି ସମୟ ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗାନ୍ଧୀ ମାର୍ଗରେ ସ୍ୱଳ୍ପ ମାତ୍ରାରେ ଧସ୍ତାଧସ୍ତି ହୋଇଥିଲା ପାଚିକା ଏବଂ ପୋଲିସଙ୍କ ମଧ୍ୟରେ, କାରଣ ଅଚାନକ ପାଚିକା ମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଆଡ଼କୁ ଅଗ୍ରସର ହେଉଥିଲେ ଏବଂ ସେହି ସମୟରେ ପୋଲିସ ତାଙ୍କୁ ଅଟକାଇଥିବା ବେଳେ ସ୍ୱଳ୍ପ ସାମାନ୍ୟ ଧସ୍ତାଧସ୍ତି ପୋଲିସ ସହିତ ହୋଇଛି। କିନ୍ତୁ ଏଠି ଲଗାତାର ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆନ୍ଦୋଳନ ଜାରି ରହିଥିବା ବେଳେ ପାଚିକା ମାନଙ୍କର 3 ମାସ ହେବ ସେମାନଙ୍କୁ ଦରମା ମିଳିନାହିଁ ଏବଂ ସେ ଦରମା ନ ମିଳିବାକୁ କେନ୍ଦ୍ର କରି ହିଁ ଏ ବିରୋଧ ଏବଂ ଏ ଉଗ୍ର ରୂପ। ସରକାରଙ୍କ ତରଫରୁ କାହିଁକି କେହି ପ୍ରତିନିଧି ମଣ୍ଡଳୀ ଏ ପର୍ଯ୍ୟନ୍ତ ପାଚିକାମାନଙ୍କୁ ଦେଖା କରୁନାହାନ୍ତି କିମ୍ବା ଯୋଗାଯୋଗ କରୁନାହାନ୍ତି, ତାକୁ ନେଇ ମଧ୍ୟ ପାଚିକାମାନେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ଏବଂ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗାନ୍ଧୀ ମାର୍ଗରେ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି, ଯୋଉଠି ପୋଲିସର କଡ଼ା ଛାଉଣି, କଡ଼ା ସୁରକ୍ଷା ବଳୟ ରହିଛି, କାରଣ ଲଗାତାର ଭାବରେ ପାଚିକାମାନଙ୍କର ଆଜିକୁ ଆନ୍ଦୋଳନ ଜାରି ରହିଛି। ସମାନ ଦାବି, ତାଙ୍କର ପୂର୍ବରୁ ଯୋଉ ଦାବିଗୁଡ଼ିକ ରହିଥିଲା ସେଇ ଦାବିକୁ ନେଇ ତାଙ୍କର ଏହି ଆନ୍ଦୋଳନ ଜାରି ରହିଛି ଏବଂ ଲଗାତାର ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ମଧ୍ୟ ଯେହେତୁ ଏ ପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରତିନିଧି ମଣ୍ଡଳୀ ସିଧାସଳଖ ତାଙ୍କ ସହିତ ଭେଟି ନାହାନ୍ତି, ଦେଖା ସାକ୍ଷାତ କରିନାହାନ୍ତି, ତେଣୁ ସେ କ୍ଷେତ୍ରରେ ପାଚିକାମାନେ ଲଗାତାର ଭାବରେ ଆଜି ଉଗ୍ର ରୂପ ନେଇଛନ୍ତି ଏବଂ ଉଗ୍ର ରୂପ ନେବା ପରେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଗାନ୍ଧୀ।
ଗାନ୍ଧିମାର୍ଗର ଚିତ୍ର, ଯୋଉଠିକି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଡ଼କୁ ଅଗ୍ରସର ହେଉଥିବା ସମୟରେ କେଉଁଭଳି ସ୍ଥିତି ଉପୁଜିଥିଲା ଏବଂ କିଛି ପାଚିକା, ଯାହା ସୂଚନା ରହିଛି ଆମର, କିଛି ପାଚିକା ଠେଲାପେଲାରେ ସାମାନ୍ୟ ଆହତ ହୋଇଥିବା ଖବର ମଧ୍ୟ ଆସିଛି। କିନ୍ତୁ ପୋଲିସର କଡ଼ା ଛାଉଣି ମଧ୍ୟରେ ବର୍ତ୍ତମାନ ଗାନ୍ଧୀମାର୍ଗ ରହିଛି ଏବଂ ପାଚିକାମାନେ ନିଜ ଦାବିରେ ରହିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ରହିଛି। ଆପଣ ଦେଖିପାରୁଛନ୍ତି ଠେଲାପେଲା ପରିସ୍ଥିତି କେଉଁଭଳି ରହିଛି, ଉତ୍ତେଜନାମୂଳକ ପରିସ୍ଥିତି।